ଋତୁ ଚାଲିଛି। ଦେଶର ଅଧିକାଂଶ ସ୍ଥାନରେ କୁହୁଡ଼ି ସମସ୍ୟା ଲାଗି ରହିଛି। ଏମିତିରେ ଟ୍ରେନ୍ଗୁଡ଼ିକ ବିଳମ୍ବ ମଧ୍ୟ ହେଉଛି, ଯେଉଁ କାରଣରୁ ଯାତ୍ରୀମାନଙ୍କୁ ବିଭିନ୍ନ ପ୍ରକାରର ସମସ୍ୟାର ସାମ୍ନା କରିବାକୁ ପଡ଼ୁଛି। ଅନେକ ବାର ଟ୍ରେନ୍ ବିଳମ୍ବ ହେତୁ ଲୋକମାନଙ୍କର ଫ୍ଲାଇଟ୍ ମଧ୍ୟ ମିସ୍ ହୋଇଯାଉଛି। ଏଭଳି ସ୍ଥିତିରେ ଭାରତୀୟ ରେଲୱେ ଆପଣଙ୍କୁ ସ୍ୱତନ୍ତ୍ର ସୁବିଧା ପ୍ରଦାନ କରୁଛି। କ'ଣ ଆପଣ ଏହା ସମ୍ପର୍କରେ ଜାଣିଲେଣି କି? ଯଦି ଜାଣିନାହାନ୍ତି, ତେବେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଯାହାର ଫାଇଦା ଆପଣଙ୍କୁ ନିଶ୍ଚୟ ଉଠାଇବା ଦରକାର। ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଟ୍ରେନ୍ରେ ଯାତ୍ରା କରନ୍ତି ଏବଂ ରେଳ ବିଭାଗ ସେମାନଙ୍କ ଯାତ୍ରାକୁ ସୁବିଧାଜନକ କରିବା ପାଇଁ ଲକ୍ଷ ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିଥାଏ। ଭାରତୀୟ ରେଳ ଯାତ୍ରୀମାନଙ୍କୁ ଏପରି ଅନେକ ସୁବିଧା ଯୋଗାଇଥାଏ, ଯାହା ସାଧାରଣ ଲୋକ ଜାଣିନାହାନ୍ତି। ଆଜି ଆମେ ଆପଣଙ୍କୁ ସେହିପରି କିଛି ସୂଚନା ଦେଉଛୁ, ଯାହାଦ୍ୱାରା ଆପଣ ମଧ୍ୟ ଭାରତୀୟ ରେଳବାଇ ଦ୍ୱାରା ପ୍ରଦାନ କରାଯାଇଥିବା ଏହି ସୁବିଧା ସୁଯୋଗ ନେଇପାରିବେ। ଅଧିକାଂଶ ସମୟରେ ବିଭିନ୍ନ ଟ୍ରେନ୍ ବିଳମ୍ବରେ ଆସୁଥିବାରୁ ଲୋକଙ୍କୁ ନାହିଁ ନଥିବା ଅସୁବିଧା ଭୋଗିବାକୁ ପଡ଼େ। ଯଦି ଆପଣଙ୍କ ସହିତ ମଧ୍ୟ ଏପରି ହେଉଛି, ତେବେ ଆପଣଙ୍କୁ ମାଗଣାରେ ଖାଦ୍ୟ ପ୍ରଦାନ କରିବା ପାଇଁ IRCTC ଏକ ସ୍ୱତନ୍ତ୍ର ବ୍ୟବସ୍ଥା ଆରମ୍ଭ କରିଛି। ଯେତେବେଳେ ଟ୍ରେନ୍ ବିଳମ୍ବ ହୁଏ, ତ ଯାତ୍ରୀମାନଙ୍କୁ ମାଗଣା ଖାଦ୍ୟପେୟ ଏବଂ ଜଳଖିଆର ସୁବିଧା ପ୍ରଦାନ କରାଯାଇଥାଏ। ଆସନ୍ତୁ ଜାଣିବା ଆପଣ ଏହି ଯୋଜନାରେ ଫାଇଦା କିପରି ଉଠାଇ ପାରିବେ। ରେଲୱେ ଦ୍ୱାରା ଅନେକ ସୁବିଧା ଯାତ୍ରୀମାନଙ୍କୁ ମାଗଣାରେ ଦିଆଯାଏ। ଏହି ସୁବିଧାଗୁଡ଼ିକର ଲାଭ ନେବା ଆପଣଙ୍କର ହିଁ ଅଧିକାର। କିନ୍ତୁ ଅଧିକାଂଶ ଲୋକଙ୍କୁ ଏହି ସୁବିଧା ସମ୍ପର୍କରେ ଜଣାନଥାଏ। ଏଣୁ ଆପଣ ଏ କଥା ନିଶ୍ଚୟ ଜାଣି ରଖିବା ଉଚିତ। ଟ୍ରେନ୍ ଯଦି ନିର୍ଦ୍ଧାରିତ ସମୟଠାରୁ ବିଳମ୍ବରେ ଚାଲୁଥାଏ, ତେବେ IRCTC ପକ୍ଷରୁ ଯାତ୍ରୀମାନଙ୍କୁ ଖାଦ୍ୟ ଏବଂ ଥଣ୍ଡା ପାନୀୟ ପ୍ରଦାନ କରାଯାଇଥାଏ। ଆଉ ସବୁଠାରୁ ବଡ଼ କଥା ହେଲା, ଏହି ଖାଦ୍ୟ ଆପଣଙ୍କୁ IRCTC ଦ୍ୱାରା ମାଗଣାରେ ଦିଆଯାଏ। ଭାରତୀୟ ରେଳବାଇର ନିୟମ ଅନୁଯାୟୀ ଟ୍ରେନ୍ ବିଳମ୍ବ ହେଲେ ଯାତ୍ରୀମାନଙ୍କୁ କ୍ୟାଟରିଂ ନୀତି ଅନୁସାରେ ଜଳଖିଆ ଏବଂ ଭୋଜନ ଯୋଗାଇ ଦିଆଯିବ। ଏହି ସୁବିଧା କିନ୍ତୁ ବଛା ବଛା ଏକ୍ସପ୍ରେସ୍ ଟ୍ରେନ୍ ହିଁ ଉପଲବ୍ଧ ରହିଥାଏ, ମାନେ ଆପଣ ଏହି ସୁବିଧା ସମସ୍ତ ରେଳରେ ପାଇବେ ନାହିଁ। ଏହି ଟ୍ରେନ୍ ଗୁଡ଼ିକ ମଧ୍ୟରେ ରହିଛି ରାଜଧାନୀ, ଶତାବ୍ଦୀ ଏବଂ ଦୁରନ୍ତ ଭଳି ଏକ୍ସପ୍ରେସ୍। ଶୀତଦିନେ କୁହୁଡ଼ି କାରଣରୁ ସାଧାରଣତଃ ଅନେକ ଥର ଟ୍ରେନ୍ ଘଣ୍ଟା ଘଣ୍ଟା ଧରି ବିଳମ୍ବରେ ଚାଲେ। ଏମିତିରେ ଯଦି ଆପଣଙ୍କ ଟ୍ରେନ୍ ମଧ୍ୟ ବିଳମ୍ବ ହୁଏ, ତାହେଲେ ଏହି ସୁବିଧାର ନିଶ୍ଚୟ ଲାଭ ଉଠାନ୍ତୁ। IRCTC ଯାତ୍ରୀମାନଙ୍କୁ ଏହି ସୁବିଧା ପ୍ରଦାନ କରୁଛି। କିନ୍ତୁ ଯଦି ଆପଣଙ୍କ ପାଖକୁ ଖାଦ୍ୟ ପହଞ୍ଚୁନାହିଁ, ତାହେଲେ IRCTCରୁ ଏହି ସୁବିଧା ଦାବି କରିପାରିବେ। ଏବେ ଜାଣନ୍ତୁ ଖାଦ୍ୟରେ କ'ଣ ସବୁ ମିଳିଥାଏ। ରେଲୱେ ସକାଳ ଜଳଖିଆରେ ଚା କିମ୍ବା କଫି ଏବଂ ବିସ୍କୁଟ ଦେଇଥାଏ। ସେହିପରି ସନ୍ଧ୍ୟା ଜଳଖିଆରେ ଚା କିମ୍ବା କଫି ସହ ଏକ ବଟର ଚିପଲେଟ୍ ଓ ଚାରୋଟି ବ୍ରେଡ୍ ଦିଆଯାଇଥାଏ। ସେହିପରି ଦ୍ୱିପହର ସମୟରେ, ମାନେ ଲଞ୍ଚରେ ଡାଲି, ରୁଟି ଏବଂ ସବଜି ଦିଆଯାଏ। ଅନେକ ବାର ଲଞ୍ଚରେ ପୁରୀ ମଧ୍ୟ ଦିଆଯାଇଥାଏ। ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ ଓ ସେୟାର ବହୁତ ମାତ୍ରାରେ କରନ୍ତୁ। IRCTCର ଏଭଳି ଜରୁରୀ ସୁବିଧା ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।